ଏବଂ ପୂଜ୍ୟ ସମ୍ମାନ ଦେଇ କାର୍ଯ୍ୟରେ ଲଗେଇବୁ।
ଆପଣଙ୍କର ବର୍ତ୍ତମାନ ପିସିସି ସଭାପତି ଇସ୍ତଫା ଦେଇ ଦେଇ କୋଉଠି ଲୁଚିଛନ୍ତି। କର୍ମୀ ଏଠି ବାଡ଼ିଆ ପିଟା ହେଲେଣି, କିଏ ପିସିସି ହବ? ଦଳ ଉପରେ କେତେ ପ୍ରଭାବ ପକଉଛି?
ସଭାପତି ଆମର ଭାରି ସୁନ୍ଦରିଆ, ତାଙ୍କ ଅଙ୍ଗ ବି ଭାରି ଟାଣ, ତାଙ୍କ ମଙ୍ଗ ବି ଭାରି ଟାଣ, ତାଙ୍କ ଥଣ୍ଟ ବି ଭାରି ଟାଣ। ତେଣୁ ସେ କାହାକୁ ଭୟ କରିବେନି, ନା ପଇସାକୁ, ନା ପାୱାରକୁ, ନା ମଦକୁ, ନା କାହାରିକୁ। ସେ ଏଇନା ଆମର କୃଷ୍ଣ ବେଳେ ବେଳେ ଯାଆନ୍ତି ଟିକେ ଭ୍ରମଣ କରିବାକୁ, ଶିବ ଯେମିତି ଯାଆନ୍ତି। ଶିବ ଯେତେବେଳେ ପାର୍ବତୀଙ୍କ ସହିତ ଆକ୍ରାନ୍ତ ହେଇଯିବ, କହିବେ, "ଏ ପାର୍ବତୀ, come here." କଣ ସ୍ୱାମୀ? ନା, ଚାଲ ଯିବା ଏକାମ୍ର କାନନ, ଟିକେ ରିଲାକ୍ସ। ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କଥା ମୁଁ ବୁଝିପାରୁନି, ଚାଲ ଟିକେ ଯିବା। କେଦାର ଗୌରୀ ପାଣି, ଥଣ୍ଡା ପାଣି, ପବିତ୍ର ପାଣି, ବଢିଆ ପବନ, ଛାଇ ତଳେ ରହିକିରି ଏ ଦି ଜଣ ଯାକ ଶୋଇଯିବା, ତାପରେ ଆସି ସେବା କରିବା। ହଁ, ସେ ଏଇନା ଏକାମ୍ର କାନନରେ ଅଛନ୍ତି।
ଭକ୍ତ ଦାସ ନାଁ ଶୁଣା ହଉଛି, ଚର୍ଚ୍ଚା ହଉଛି, ଭକ୍ତ ଦାସଙ୍କ କଥା ବି ଚର୍ଚ୍ଚା ହଉଛି।
ସେ ଯାହାକୁ ପଠେଇବେ, ତମକୁ ପଠେଇଲେ ତ ଆମ ବନ୍ଧା ଆହୁରି ଖୁସି ହେଇଯାନ୍ତା, ବୁଝିଲଟି? କାରଣ ଶିକ୍ଷିତ ଲୋକ, ଭଦ୍ର ଲୋକ, ଦେଖିବାକୁ ସୁନ୍ଦର, ଆମର ଫଟୋଟା ବି ବଢିଆ ଯାଆନ୍ତା ସଭାପତି ହିସାବରେ। ମଳୟ ଯଦି ହେଇଯାନ୍ତା, କଂଗ୍ରେସ ମାଡ଼ି ଆସନ୍ତା।
ଗତକାଲି ଉତ୍ତରପ୍ରଦେଶରେ ଯେଭଳି ଭାବରେ କେନ୍ଦ୍ରମନ୍ତ୍ରୀଙ୍କର ଡ୍ରାଇଭର ନେଇଛି ପୁଅ,
ଏଗୁଡ଼ା ଅତି ଅନ୍ୟାୟ, ଏଗୁଡ଼ାକ ଅତି ଅନ୍ୟାୟ। ମନ୍ତ୍ରୀ ପୁଅ ହେଲୁ ବୋଲି ଚାରିଟା ଲୋକ ମରେଇଦେବୁ? କିଏ କିନ୍ତୁ? ହଁ, ଶଳା ଭଗବାନ କିନ୍ତୁ ଶଳା ମନ୍ତ୍ରୀ ପୁଅ ବୋଲି ଚାରିଟା ଲୋକ ଚାଷୀକି ମରେଇଦେବୁ, ଜିଅନ୍ତାରେ ମାରିଦେବୁ? କିଏ ଶୁଣନ୍ତୁ, କାହା ପୁଅ ବେ? ହଁ, ଶଳା ଡକାୟତଗିରି କରୁଛ ପାୱାର ଅଛ ବୋଲି। ବି କେୟାରଫୁଲ, ୟାର ଜବାବ 8ରେ ଦିଆଯିବ।